ବାଲେଶ୍ୱର ସହରର ଆଜିମାବାଦ ଅଞ୍ଚଳର ଜଣେ ଲୁଗା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୋଟିଏ ମୋଟରସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ଖଣ୍ଡା ଭୁଜାଲିରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଗୁରୁତର ଲୁଗା ବ୍ୟବସାୟୀଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଲୁଗା ବ୍ୟବସାୟୀ ଶେଖ ଶାହବାଜ ଖାନଙ୍କ ଆଜିମାବାଦରେ ଏକ ଲୁଗା ଦୋକାନ ଥିବାବେଳେ ସେ ଆଜି କଲିକତାରୁ ମାର୍କେଟିଂ କରି ଦୋକାନରେ ପହଞ୍ଚିଥିଲେ। ଦୋକାନ ଭିତରକୁ ପଶିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ଶାହବାଜ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପଛରେ ପୂର୍ବ ଶତ୍ରୁତା ସନ୍ଦେହ କରାଯାଉଥିବା ବେଳେ ଘଟଣାରେ ସହଦେବଖୁଣ୍ଟା ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ମୁଁ କାଲକାଟା ଯାଇଥିଲି। କାଲକାଟାରୁ ଆସିକି ମୁଁ ଦୋକାନରେ ପହଞ୍ଚି ମୁଁ ଗାଡ଼ି ରଖିଲି। ଗାଡ଼ି ରଖିକି ମୁଁ ଗୋଟେ ଏୟାର ବ୍ୟାଗ୍ ମୋ ପଛରେ ଲାଗିଥିଲା। ମୁଁ ଯେମିତି ଦୋକାନ ଭିତରେ ମୁଁ ଇନ୍ କଲି, ମୋତେ ଡାଇରେକ୍ଟ ଆସିକି ମାରିଲା। ଭାଇ, ମୁଁ ଦୋକାନଦାରୀ ଲୋକ, ମୁଁ ଦୁଶ୍ମନୀ କାହା ସହିତ କରିବି? ତିନି ଜଣ ଥିଲେ। ଜଣେ ଗାଡ଼ିରେ ବସିଥିଲା, ଆଉ ଦୁଇ ଜଣ, ଜଣେ ମାରୁଥିଲା ହତିଆର ନେଇକି, ଆଉ ଜଣେ ମୋ ଷ୍ଟାଚୁ ସବୁକୁ ଫିଙ୍ଗୁଥିଲା, ଦୋକାନ ଡମି ସବୁକୁ ନା ମାସ୍କ ଲଗେଇଥିଲେ।